ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପଥରଗଣ୍ଡ ଶ୍ରୀରାମ ମନ୍ଦିରରେ ବିଗ୍ରହ ସ୍ଥାପନ। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆସାହି ପଞ୍ଚାୟତର ପଥରଗଣ୍ଡ ଗ୍ରାମରେ ଗତ 4 ଦିନ ଧରି ଚାଲିଥିବା ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ବୁଧବାର ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ସହ ଶେଷ ହୋଇଛି। ଶହ ଶହ ଶ୍ରଦ୍ଧାଳୁ ମନ୍ଦିର ପରିସରରେ ଉପସ୍ଥିତ ରହି ବିଗ୍ରହମାନଙ୍କୁ ଦର୍ଶନ କରିବା ସହ ପୂଜାଅର୍ଚ୍ଚନା କରିଥିଲେ। ଦେବନୀତି ଅନୁଯାୟୀ ନୂତନ ବିଗ୍ରହମାନଙ୍କୁ ଆସ୍ଥାନରେ ସ୍ଥାପନ କରାଯାଇଥିଲା। ବେଦମନ୍ତ୍ର ପାଠ ସାଙ୍ଗକୁ ହରିବୋଲ, ହୁଳହୁଳି ଓ ନାମ ସଂକୀର୍ତ୍ତନ, ଜୟ ଶ୍ରୀରାମଙ୍କ ଧ୍ୱନିରେ ପଥରଗଣ୍ଡ ଗ୍ରାମ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟା ସମୟରେ ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ହୋଇଥିଲା। ଖଣ୍ଡପଡ଼ା ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମନ୍ଦିର ପ୍ରତିଷ୍ଠାର ଅନ୍ତିମ ଦିବସରେ ଯୋଗଦେଇ ବିଗ୍ରହମାନଙ୍କୁ ଦର୍ଶନ କରିବା ସହ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ପଥରଗଣ୍ଡ ଗ୍ରାମବାସୀଙ୍କ ଆର୍ଥିକ ସହାୟତା ଓ ସହଯୋଗରେ ପ୍ରଭୁ ଶ୍ରୀରାମଙ୍କର ଏହି ନୂତନ ମନ୍ଦିର ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ଏହି ଅବସରରେ ପୌରାଣିକ ନାଟକ ରାମଜନ୍ମ ମଞ୍ଚସ୍ଥ ହୋଇଥିଲା। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସୌଦାମିନୀ ବେହେରା।
ଆଜ୍ଞା, ଘର?
ଘର ପଥରଗଣ୍ଡ।
ଆଜ୍ଞା, ଆପଣଙ୍କ ଶ୍ରୀରାମ ମନ୍ଦିର ଯେଉଁ ନିର୍ମାଣ କରାଗଲା, ଆଜି ଗୋଟେ ଖୁସିର ଦିନ ଆପଣଙ୍କ ଗାଁରେ, 4 ଦିନ ହେଲା ହେଲାଣି, ତାପରେ ଟିକେ କହିଲେ କ'ଣ କେମିତି ହେଇଛି?
70 ବର୍ଷ, 80 ବର୍ଷର ତଳର କଥା। ଯେମିତି ଯେ 70 80 ବର୍ଷର ଲୋକ କିଛି କରିପାରୁନଥିଲେ, ପଥରଗଣ୍ଡର ଏ ରାମସେନା ପରେ ଯୁବକ ସଂଘ ଦଳ, ସେ ସମସ୍ତେ ଏଇ 12 ବର୍ଷ ଭିତରେ ଲାଗିକି ମନ୍ଦିର ପ୍ରତିଷ୍ଠା କରିଦେଲୁ, ଆଜି କରିବାକୁ ଯାଉଛୁ। ସେଥିପାଇଁ ଆମେ ବହୁତ ଗର୍ବିତ। ଆମ ଗାଁ ଯାକ ସମସ୍ତେ ବି ଗର୍ବିତ, ଆମ ପଞ୍ଚାୟତ ବି ଗର୍ବିତ।
ଆଜ୍ଞା, ଆପଣ ଆଜି କେତେ ଲୋକ ହେଇଥିଲେ ବିଭିନ୍ନ ଗାଁରୁ? ଆଜି କେତେ ଲୋକ ଆସିଥିଲେ?
ତଥାପି ଲୋକ 4000, 5000 ହେଇଯିବ।
ଆଚ୍ଛା, ସବୁ ଗାଁରୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ବିଭିନ୍ନ ପଞ୍ଚାୟତରୁ ସବୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା।
ସଂଗଠନ, ଆମର ଏକତା, ଆମର ଏଇ ଯେଉଁ ରାମ ସଂଘ ଅଛି, ରାମ ସଦସ୍ୟମାନଙ୍କର ଏକାଗ୍ରତା, ଆମମାନଙ୍କର ଯେଉଁ ବଳିଷ୍ଠ ଯେଉଁ ପରିଶ୍ରମଟା, ଏହା ହେଉଛି ଆମମାନଙ୍କ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ, ଯାହାଦ୍ୱାରା କି ଆମେ ଆଜି ସଫଳ ମଣ୍ଡିତ ହେଇଛୁ। ସମାଜକୁ ଗୋଟେ ଦେଖେଇ ଦେଇଛୁ, ନୂଆ ଦିଗ୍ଦର୍ଶନ ଦେଇଛୁ ଯେ ଯୁବଗୋଷ୍ଠୀ ଯାହା ଚାହିଁବେ ତାହା କରିକି ଏ ସମାଜରେ ଦେଖେଇ ପାରିବେ। ଏହା ହେଉଛି ଏଇ ସମାଜ ପାଇଁ, ଏ ପଞ୍ଚାୟତ, ଆଖ ପଞ୍ଚାୟତ ପାଇଁ ଗୋଟେ ନୂତନ ଦିଗ୍ଦର୍ଶନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କହିଲେ?
ଦମୟନ୍ତୀ ମହାନ୍ତି।
ଘର ଆଜ୍ଞା? ଆପଣଙ୍କର ଆଜି ଆମେ ଦେଖିଲୁ ପଥରଗଣ୍ଡରେ ଗୋଟେ ଖୁସିର ପର୍ବ ଚାଲିଛି ଯେ ଶ୍ରୀରାମଚନ୍ଦ୍ରଙ୍କର ଗୋଟେ ମନ୍ଦିର ତିଆରି ହେଲା। ବହୁତ ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ପ୍ରଭୁ ଯାଉଛନ୍ତି ମନ୍ଦିର ଭିତରକୁ। ଆଚ୍ଛା, ତାପରେ ଟିକେ କହିଲେ।
ଶ୍ୱଶୁରଙ୍କ ଅମଳରୁ ଆମେ କିଛି ଜାଣିନଥିଲୁ କି କରିନଥିଲୁ। ଏଇ ଜାଗା ଆମେ ଜାଣିନଥିଲୁ, ତାଙ୍କଠୁ ଆମେ ଶୁଣିଥିଲୁ। ଆମ ଏ ପଥରଗଣ୍ଡର ଯୁବକ ପିଲାମାନେ ଏକଜୁଟ ହେଇ, ଆମେମାନେ କିଛି କରିପାରୁନଥିଲୁ, ସେମାନେ ମେଳ ହେଇ ଏ ରାମ ରାମ ଜୟ ଶ୍ରୀରାମଙ୍କର ଚରିତ୍ର କରିଛନ୍ତି। ଆଜି ଆମେ ବହୁତ ଖୁସି, ବହୁତ ଗର୍ବିତ। ଏତେ ଲୋକ, ଏତେ ମେଳ ହେବେ ବୋଲି ଆମେ ବି ଜାଣିନଥିଲୁ। ବହୁତ ଖୁସି ଲାଗୁଛି।
ଗର୍ବ ସହିତ ଜୟ ଶ୍ରୀରାମ।
ବହୁତ ଆନନ୍ଦ ଲାଗୁଛି। ଜୟ ଶ୍ରୀରାମ।
ଘର ଆଜ୍ଞା, କୋଉ ଗାଁ?
ପଥରଗଣ୍ଡ।
ଆପଣଙ୍କ ଯେଉଁ ଶ୍ରୀରାମ ମନ୍ଦିର ଆଜି ନିର୍ମାଣ ହେଇକି ପ୍ରତିଷ୍ଠା ହେଲେ ପ୍ରଭୁ, ତା ବିଷୟରେ ଟିକେ କହିଲେ ଆପଣ।
70 ବର୍ଷ ତଳର ଅଭିଜ୍ଞତା, ମାନେ ବହୁତ ଉତ୍ସାହିତ ହେଇଥିବାରୁ, କିଛି ବି କାମ ନ ହେଇଥିବାରୁ, ଏବେ ମାନେ 12 ବର୍ଷ ଭିତରେ ପିଲାମାନେ ଆମ ଶ୍ୱଶୁର ଭିତରେ କାମ କିଛି ନ ହେଇପାରିଥିବାରୁ ବହୁତ ଦୁଃଖିତ ଥିଲୁ। କିନ୍ତୁ ଏବେ ଏଇ ପଥରଗଣ୍ଡ ଗ୍ରାମର ଛୋଟ ଛୋଟ ପିଲା, ଆମ ଯୁବକ ପିଲାମାନଙ୍କ ସହାୟତା ଆଉ ସମସ୍ତଙ୍କ ସହାନୁଭୂତିରୁ ଏଇ ମନ୍ଦିରଟି ବହୁତ ଆନନ୍ଦ ଉତ୍ସାହିତର ସହିତ ଅନୁଷ୍ଠିତ ହେଉଛି। କିନ୍ତୁ ଆମେ ବହୁତ ଖୁସି। ଗାଁ ପରିବାର ବନ୍ଧୁବର୍ଗ ସମସ୍ତେ ବହୁତ ଆନନ୍ଦର ସହିତ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ଆପଣଙ୍କର ଆଶୀର୍ବାଦ, ଏଇ ପଥରଗଣ୍ଡ ଗ୍ରାମର ଆଶୀର୍ବାଦ, ବାପା ମା ଭାଇ ଭଉଣୀ ସମସ୍ତଙ୍କ ଆଶୀର୍ବାଦରୁ ପଥରଗଣ୍ଡ ମନ୍ଦିରଟି ବହୁତ ଉନ୍ନତି ସହିତ ଅନୁଷ୍ଠିତ ଏବେ ହେଇଛି। ସେଥିଲାଗି ଆମେ ବହୁତ ଖୁସି, ଏତେ ଖୁସି ଯେ ଖୁସିର ବି ମାନେ ସୀମା ନାହିଁ। ଆଉ କ'ଣ ଆମେ ତ ଏମିତି।